ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଶୁକ୍ରବାର। ସକାଳୁ ମୁଁ ଗାଧେଇକି ପଳେଇ ଆସିଥିଲି ଆଉ ଆଜି ମୁଣ୍ଡଟା ଧୋଇ ଦେଇଥିଲି ସକାଳୁ ସକାଳୁ, ତ ପୁରା ମାନେ ଓଦା ମୁଣ୍ଡ ଏଇନେ ଅଛି। ସକାଳୁ ଆସିଲି ଗାଧେଇକି, ଏବେ ପୂଜା କରିବି ବୋଲି। ତ ଆଶୁତୋଷର ଏବେ ସ୍କୁଲ ପାଇଁକି ବହୁତ ଜଲ୍ଦି ଉଠିବା ପାଇଁ ପଡ଼ୁଛି। 9ଟାରେ ସେ ଯାଉଛି, କିନ୍ତୁ ତାର ଏଇନେ ପାଠପଢ଼ା ବହୁତ ରହିଯାଉଛି। ତ ସିଏ ଦେଖନ୍ତୁ, ଘଣ୍ଟାରେ ଏଇନେ ପୁରା 5ଟା ବାଜିଛି, 5ଟା ବାଜିନି ବି, 15 ମିନିଟ୍ ଏବେ ଅଛି। ତ ସିଏ ତାର ବସି ପଢ଼ା ଆରମ୍ଭ କରିସାରିଲାଣି। ଆଉ ମୁଁ ଗାଧେଇକି ପଳେଇ ଆସିଥିଲି, କାହିଁକିନା ଜଲ୍ଦି ନିଦ ଭାଙ୍ଗିଗଲା। ତ ଭାବିଲି ଉଠିକି ସବୁ କାମ ଏଣ୍ଡ କରିଦେବି। ଏମିତିରେ ବି ଏବେ ଟିକେ ଏକ୍ସଟ୍ରା କାମ ରହିଯାଉଛି। ତ ଦେଖନ୍ତୁ, ଏଇଠି ମୁଁ ଯାଉଛି, ଯିବି ଏବେ ସବୁ କାମ କରିବି। ବାହାରର ମାନେ କିଛି ବି ଏବେ ହେଇନି। ଫୁଲ ତୋଳିବି ଆଗ, ତାପରେ ଏ ଟୁ ଜେଡ଼୍ ସବୁ କିଛି କରିବା ପାଇଁ ପଡ଼ିବ। ମାନେ ଉଠି ଝାଡ଼ୁ ଲଗେଇ ଦେଇଥିଲି ଆଉ ବାସନଟା ଟିକେ ମାନେ ଧୁଆ ହେଇଯାଇଥିଲା ରାତିରେ, ତ ଉଠିକି ଆଗ ଗାଧେଇ ପଡ଼ିଥିଲି। ତ ଏବେ ଯିବି, ଆସୁ ତାର ପଢ଼ାପଢ଼ି କରୁଛି, ସେଇ ସମୟ ଭିତରେ ମୁଁ ମୋର ଯାଉଛି ଟିକେ ତା ମାନେ ରେଡ଼ି ହେଇଯିବି। ଆଉ ଦେଖନ୍ତୁ, ମୋ ପୁଅ କ'ଣ ମାନେ ସେ କରୁଛି। ରାତିରେ ପୁରା ବେଡ଼୍ ସାରା ସେ ଚର୍କି ଯେମିତି ଘୁରେ, ସେ ପୁରା ବେଡ଼୍ରେ ଏମିତି ଘୁରୁଥିବ ଚର୍କି ଟାଇପ୍ର। ତ ପୁରା ଯେଉଁ ଆମର ବେଡ଼୍ ଚଦର, ଯେଉଁ ବେଡ଼ସିଟ୍, ସେଇଟା କିଛି ବି ରହେନି। ବେଡ଼୍ ଉପର କଭର୍ ଖାଲି ଦେଖାହେଉଥିବ ସକାଳକୁ, କିନ୍ତୁ ବେଡ଼ସିଟ୍ ପୁରା ରହେନି। ଆଉ ମୋତେ ଥଣ୍ଡା ବି ବହୁତ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି, ସକାଳୁ ଉଠି ଲାଟ୍ରିନ୍ ଯାଇସାରିଲା ପରେ ଆଉ ଭଲ ଲାଗେନି। ତ ମାନେ ଗାଧେଇ ପଡ଼ିକି ପଳେଇ ଆସେ ମୁଁ। ତ ଏମିତିରେ ମୋର ଗାଧୁଆ ସରିଲାଣି ଆଉ ଯାଉଛି, ଯିବି ଟିକେ ଚାହା ବନେଇକି ପିଇବି। ଆଉ ଏ ରୁମ୍ରେ ଦେଖନ୍ତୁ, ଏ ରୁମ୍ରେ ଆମର ବେଡ଼୍ ନାହିଁ, କାହିଁକିନା ଦିଲ୍ଲୀରେ ଆମର ଗୋଟେ ବେଡ଼୍ ଅଛି। ଭାବୁଛି ଟ୍ରାନ୍ସପୋର୍ଟରେ ହୁଏ ତ ସେଇଟାକୁ ମୁଁ ନେଇ ଆସିବି। ଏବେ ହଜବେଣ୍ଡ ସିଆଡ଼େ ରହୁଛନ୍ତି, ତ ତେଣୁ ସେ ରୁମ୍ରେ ବାସ୍ ଗଦି ହିଁ ଅଛି, ବେଡ଼୍ ଗୋଟେ ନାହିଁ। ତ ଏଠୁ ଏକ୍ସଟ୍ରା କିଣିବା ପାଇଁ ପଡ଼ିବ। ଆଉ କିଚେନ୍ ତ ପୁରା କ୍ଲିନ୍ ଥିଲା ରାତିରେ, ଏପର୍ଯ୍ୟନ୍ତ ଖୋଲିନି। ଆଉ ବାହାରର ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ବାହାରର ଦୃଶ୍ୟ ଲକ୍ ହେଇଛି, ଏପର୍ଯ୍ୟନ୍ତ ଖୋଲା ହେଇନି, କାହିଁକିନା କେହି ବି ଉଠି ନାହାନ୍ତି। ଉପରେ ଆମର ସେ ଯେଉଁ ମାଉସୀ ଅଛନ୍ତି, ଓନର୍ ମାଉସୀ, ମଉସା, ସେ ବି ଉଠି ନଥିଲେ। ଆଉ ପଛରେ ଆମର ଯେଉଁ ଅଛନ୍ତି, ସେ ଯେଉଁ ଫ୍ୟାମିଲି ଆଉ ଜଣେ ରହୁଛନ୍ତି ଦିଦି ଘର, ସେ ବି ଉଠି ନଥିଲେ। କିନ୍ତୁ ମୁଁ ଉଠି ଯାଇଥିଲି ବହୁତ ଜଲ୍ଦି। ତାପରେ ଗୋଟେ ଜିନିଷ କହିଦେଉଛି, ଏଇଠି ଦେଖନ୍ତୁ, ମୁଁ ଗେଟ୍ ଖୋଲିଦେଲି। ଆଉ ସକାଳୁ ମୁଁ ଗାଧୋଇ ସାରିଲା ପରେ, ମାନେ ପୂଜା ଚାହେ 5 ମିନିଟ୍ ବି ଲେଟ୍ ହେଉନାହିଁ, ତ ନ ଗାଧେଇଲେ ବି ସକାଳୁ ମୁଁ ତୁରନ୍ତ ଉଠିକି ବାହାରକୁ ଆଗ ଯାଏ ଥରେ, କାହିଁକିନା ମୋତେ ବାହାରେ ବହୁତ ଭଲ ଲାଗେ। ଆଶୁତୋଷ ତ ଦେଖୁଛନ୍ତି, ତାର ପଢ଼ୁଛି। ମୁଁ ଏବେ ଟିକେ ଯିବି, କାହିଁକିନା ଏଇ ଯେଉଁ ବାହାରକୁ ଆସିଲା ପରେ ଥଣ୍ଡା ଥଣ୍ଡା ପବନ ସକାଳର, ତାପରେ ଆମର ଏଇ ଯେଉଁ ଘରଟା ପୁରା ବହୁତ ବଢ଼ିଆ ପ୍ଲେସ୍ ଅଛି, ମୋତେ ବହୁତ ଭଲ ଲାଗେ। ମନ ଚାହିଁବା ଜିନିଷଟା ଯେମିତିକି ମିଳିଛି। ଆଉ ଏଇଠି ବୃନ୍ଦାବତୀ ଯେଉଁ ଅଛନ୍ତି, ମୁଁ ସକାଳୁ ଉଠି ଆସି ଟିକେ ଠିଆ ହେଇ ନମସ୍କାର କରେ। ଆଉ ଆମର ଏଇ ଯେଉଁ ଗ୍ରିନେରୀ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ସକାଳ ସମୟ। ତ ମୁଁ ଟିକେ 2 ମିନିଟ୍ ଏଇଠି ବୁଲିବି, ତାପରେ ଯିବି। ଆଉ ବାହାର ଗେଟ୍ ଆମର ଏବେ ବି ଦେଖିପାରୁଥିବେ ଲକ୍ ହେଇଛି, ମଉସା ଉଠିଲା ପରେ ଖୋଲିଦେବେ। ଆଉ ଏଇଠି ପୋଖରୀ ଅଛି ଗୋଟେ, ବହୁତ ବଡ଼ ପୋଖରୀ। ସକାଳୁ ସକାଳୁ ବାହାରଟା ବି ବହୁତ ସୁନ୍ଦର ଲାଗେ। ମନ୍ଦିର ବି ଅଛି ସାଇଡ଼୍ରେ ପୋଖରୀର, ମାନେ ସେପଟ ସାଇଡ଼୍ଟାରେ। ପୋଖରୀ ଲେଫ୍ଟ ସାଇଡ଼୍ରେ ଆମେ ରହୁଛୁ, ରାଇଟ୍ ସାଇଡ଼୍ରେ ମନ୍ଦିର ଅଛି ତୁଳସୀ ମାଙ୍କର, ମାନେ ଏମିତି ପୂଜା ହୁଅନ୍ତି ମାଙ୍କ ମନ୍ଦିର। ତ ବହୁତ ମୋତେ ଭଲ ଲାଗେ ଜାଗାଟା ଦେଖନ୍ତୁ। ତାପରେ ମୁଁ ପୁଣି ମାନେ ଭିତରକୁ ପଳେଇ ଆସିଥିଲି। ଆଉ ମୁଣ୍ଡଟା ମୋର ପୁରା ଓଦା ଅଛି, ଯାଉଛି ତାକୁ ଆଗ ଟିକେ ପୋଛାପୋଛି କରିବି, ତାପରେ ଯାଇକି ସିନ୍ଦୁର ଲଗେଇକି ଆଶୁ ପାଇଁ ଖାଇବା କରିବି। ଆଉ ଆଜି ସକାଳୁ ସକାଳୁ ମାନେ ଚକୁଳି ପିଠା ଆଉ ଚାହା ଏଇଟା କରିଦେବି। ତାପରେ କିଛି ସମୟ ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମାନେ କିଚେନରେ ଯେଉଁ ପିଠା କରିବି, ଚକୁଳି ଆଉ ଚାହା, ସେଇଟା ସେୟାର କରିବିନି, କାହିଁକିନା ସେଇଟା ପ୍ରାୟ ବହୁତ ଥର ହେଇଗଲାଣି। ତ ଆଜି ଭାବୁଛି ଆଶୁତୋଷ ପାଇଁ କିଛି ଅଲଗା ଦେବି। ସେ ମାନେ ଟିକେ ଅଲଗା ଟାଇପ୍ର, ତାର ମଝିରେ ମଝିରେ ଚେଞ୍ଜ ନହେଲେ ତାର ମୁଣ୍ଡଟା ଖରାପ ହେଇଯାଏ। ତ ଭାବୁଛି କ'ଣ କରିବି, କ'ଣ କରିବି, କିଛି ଡିସାଇଡ଼୍ କରିନି। କିନ୍ତୁ କିଚେନକୁ ଗଲା ପରେ ଆପଣା ଛାଇଁ ବୁଦ୍ଧି ଆସିଯିବ କ'ଣ କରିବି ବୋଲି। ତ ସେଥିପାଇଁକି ଏଇଠି ଦେଖନ୍ତୁ, ମାନେ ମୁଁ ଯାଇକି ରେଡ଼ି ହେଇସାରିଥିଲି। ରେଡ଼ି ହେଇସାରିଲା ପରେ ଆମେ ଆମର ଖାଇ ଦେଇଥିଲୁ। ମୁଁ ଯେମିତି କହିଥିଲି, ପିଠା ହେଇଥିଲା ଆଉ ଚାହା କରିଥିଲି, ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ। ତାପରେ 8:30 ହେଇଗଲାଣି ଆଉ ତାପରେ ସବୁ କାମ ବି ସରିଯାଇଥିଲା। ଏଇଠି ମୁଁ ଆଜି ବନେଇବି ପାସ୍ତା। ଆପଣମାନେ ଯେଉଁ ପାସ୍ତା ତିଆରି କରୁଛନ୍ତି, ଆମେ ବହୁତ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ପାସ୍ତା ବନାଉ। ମୁଁ ବି କରେ ବହୁତ ଜଲ୍ଦି, କିନ୍ତୁ ମାନେ ବହୁତ ଭଲ। ଏଇଟା କିନ୍ତୁ ଏତେ ଟେଷ୍ଟି ଆଉ କୁଇକ୍ ହେଉଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଆଜି ଟିକେ ସେୟାର କରିଦେଉଛି। ବହୁତ କୁଇକ୍ ଆଉ ବହୁତ ମାନେ ଟେଷ୍ଟି ହେଉଛି। ତ ଟମାଟୋ ଆକ୍ଚୁଆଲି ମୋର ସରିଯାଇଥିଲା, କିନ୍ତୁ ମୁଁ ସବୁବେଳେ ଭାବେ, ଯଦି କୌଣସି ଜିନିଷ ନାହିଁ, ସେ ନଥିବା ଅବସ୍ଥାରେ ବି କେମିତି ଜିନିଷର ସ୍ୱାଦ ଭଲ ହେବ ଆଉ ଜିନିଷଟା କେମିତି ହେଇପାରୁଥିବ, ସେଇଟା ପ୍ରାୟ ମୁଁ ସବୁବେଳେ ଚେଷ୍ଟା କରେ।
ଯେମିତିକି ଏବେ ଆଜି ଟମାଟୋ ନାହିଁ, ତ ମୁଁ ପୁରା ସିମ୍ପଲ୍ ତରିକାରେ ଏଇଟାକୁ କରିବି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି କେବେ କରିକି ଖାଇବେ, ଦେଖିବେ। ଆସୁର ଆଜି ପୁରା ମାନେ ଜିଦ୍ଦି, ସେ ପାସ୍ତା ହିଁ ନେଇକି ଯିବ। ତ ଏଇଠି ମାନେ ଦହି ଅଛି ଆମର, ଯେଉଁ ବସା ଦହି, ଯେଉଁ କ୍ଷୀରଟା ଆଣୁଛି, ଦହି ରଖେ କରିକି ଫ୍ରିଜରେ, ବସା ଦହି ଅଛି। ଆଉ ତା ସାଙ୍ଗରେ ମାନେ ପିଆଜ ଗୋଟେ ବଡ଼ ସାଇଜ୍ର କାଟିଛି, ଆଉ କିଛି ନାହିଁ। ଏଇଠି କଡ଼େଇରେ ମୁଁ ଅଏଲ୍ ଗରମ କରିଦେଇଥିଲି। ଆଉ ଅଏଲ୍ ଗରମ ହେଇସାରିଲା ପରେ ଡାଇରେକ୍ଟ ସେଇ ବଡ଼ ପିଆଜ ଯେଉଁ କାଟିକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ଆଉ ଏଇଠି ଟିକେ ଲୁଣ ଆଡ଼୍ କରିଦେବି, କାହିଁକିନା ଏଇଟା ସଫ୍ଟ ହେଇଯିବ ଜଲ୍ଦି। ଆପଣମାନେ ମନେ ରଖିଥିବେ, ପିଆଜଟାକୁ ଯେବେ ବି ଫ୍ରାଏ କରିବେ, ଲୁଣ ଆଡ଼୍ କରିବେ, ନାହିଁ ତ ଏଇଟା ତ ଫ୍ରାଏ ହେବନି, କ୍ରଞ୍ଚି ହେବ। କିନ୍ତୁ ମୁଁ ଲୁଣ କାହିଁକି ଆଡ଼୍ କରୁଛି? ଜଲ୍ଦି ସଫ୍ଟ ହେଇଯିବ। ଆଉ ତା ଉପରେ ମୁଁ ପୁଣି ଏଇଠି ଆଉ ଗୋଟେ ଜିନିଷ ଆଡ଼୍ କରିବି। ଯେମିତିକି ମୁଁ କହିଥିଲି, ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ ଟମାଟୋ। ତ ଆମର ସେ ଯେଉଁଟା ମୁଁ ରଖିଛି ଲହୁଣୀଟା, ଦହି ତ ଏଇଟା ସେଇଟା ଏବେ ବି ବୁଲେଇନି। ଯେଉଁ ବସା ଦହିଟା ଅଛି, ସେଇଟାକୁ ମୁଁ ଏବେ ମାନେ ତା ଘିଅ ସେମିତି ଅଛି, ଇଏରେ ଅଛି ଦହିଟା, ସେଇଟାରୁ ମୁଁ ବଡ଼ ଚାମଚରେ ପୁରା 2 ଚାମଚ ପକାଇଦେବି ଆଉ ତା ଉପରେ ମସଲା ସବୁ ପକାଇବି। ସେଇଟା କେମିତି କରିବି ଦେଖୁଛି। ଏବେ ଯେଉଁ ଲୁଣଟା ପକାଇଛି, ତ ମୁଁ 2 ମିନିଟ୍ ପାଇଁ ଏଇଟା ଢକ୍କନ ବନ୍ଦ କରିଦେଇଛି, କାହିଁକିନା ସେଇଟା ଟିକେ ଜଷ୍ଟ ସଫ୍ଟ ହେଇଯିବ। ତାପରେ ଆ ଟେଷ୍ଟଟା ବହୁତ ଭଲ ଲାଗିବ। ପିଆଜଟା ଆମର କ୍ରଞ୍ଚି ରଖିବି, ଜାରୁନି ଅଧିକା। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ଦହିଟା କହିଥିଲି ଆପଣମାନଙ୍କୁ, 2 ଚାମଚ ପକାଇବି ବଡ଼ ଚାମଚରେ। ଆଉ କିନ୍ତୁ ଏଇଠି ଆଗ ଟିକେ ମସଲା ଗୁଣ୍ଡ ମୁଁ ଆଡ଼୍ କରୁଛି। ମସଲା ଗୁଣ୍ଡରେ ଆମର ଅଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ତା ସାଙ୍ଗରେ ମୁଁ ଟିକେ ଆମର ଯେଉଁ କରି ପାଉଡ଼ରଟାକୁ ଆଡ଼୍ କରିବି। ଏଇ ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଛି। ଆଉ ଏଇଟା ଟିକେ ଜଷ୍ଟ ଧନିଆ ଗୁଣ୍ଡ ଦେଇଛି, କିନ୍ତୁ ଧନିଆ ଗୁଣ୍ଡ ଦେବା କିଛି ଆବଶ୍ୟକ ନାହିଁ, ମୁଁ ଟିକେ ଜଷ୍ଟ ଦେଇଦେଇଛି। ତ ଆପଣମାନଙ୍କ ପାଖରେ ନଥିଲେ ସ୍କିପ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଦହିଟା ମୁଁ ଜମେଇକି ରଖିଥିଲି, ଏଟାକୁ ମାନେ ଏଇ ଦହିଟାକୁ କାଲି ଘିଅ ତିଆରି କରିବି ବୋଲି ରଖିଛି। ତ ସେଇଠୁ ଗୋଟେ ଚାମଚରେ, ବଡ଼ ଚାମଚରେ 3 ଚାମଚ ଆଡ଼୍ କରିଦେଇଛି। ଏମିତିରେ ଖଟା ବି ହେଇଯିବ, ମାନେ ଆମର ଯେଉଁ ଟମାଟୋର କାମଟା ବି କରିବ, ଆଉ ତାପରେ ଦହିର ଆମର ଯେଉଁ ଘିଅ ଅଂଶଟା, ସେଇଟା ବି ଆମର ପାସ୍ତାର ଟେଷ୍ଟଟାକୁ ବହୁତ ବଢ଼ିଆ କରିଦେବ। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଆସିଯାଇଛି, ଏକଦମ ଲାଜବାବ କଲର୍, ଆଉ ଟେଷ୍ଟ ବି ବହୁତ ମସ୍ତ ଥିଲା। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୋ ପାଖରେ ନଥିଲା, ସେଇଟା ହେଉଛି ଆମର ଧନିଆ ପତ୍ର। ସେଇଟା ଯଦି ଥାନ୍ତା, ମାନେ ଆହୁରି ବଢ଼ିଆ ହେଇଯାଇଥାନ୍ତା, କିନ୍ତୁ ମୋ ପାଖରେ ସେଇଟା ନଥିଲା। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ମୁଁ କାହିଁକି ଏଇଟା କହିଲି, ଯେମିତି ମୁଁ ଡେଲି ଡେଲି ମୋର ଆଶୁ ପାଇଁକି ଯେଉଁ ଯେଉଁ ଲଞ୍ଚ ପ୍ରିପାରେସନ୍ କରୁଛି, ତ ଭାବୁଛି ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିଦିଏ। ସମସ୍ତଙ୍କ ପାଖରୁ ଏମିତି ବି ମୁଁ ବି ବହୁତ ଜିନିଷ ଦେଖେ, କାହିଁକି ନା କିଛି କିଛି ଆଇଡ଼ିଆ ବି ମିଳିଯାଏ। ଏଇଠି ଦେଖନ୍ତୁ, ଯେମିତି କହିଥିଲି, ଆମର ଯେଉଁ ଥିଲା ଆମର କରି ପାଉଡ଼ରଟା, ସେଇଟା ଗୋଟେ ବଡ଼ ଚାମଚ ପକାଇଛି। କରି ପାଉଡ଼ରର ସ୍ମେଲଟା ଭଲ ହୁଏ, ତ ଗୋଟେ ଚାମଚ ମୁଁ ଏଇଠି ନେଇଛି। ଆପଣମାନେ ଗରମ ମସଲା ଚାହିଁଲେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଠି ମୁଁ ଏଇଟାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏଇଟାକୁ ଆଡ଼୍ କରିକି ବାସ୍ ମାନେ ଆପଣମାନେ କ'ଣ କରିବେ, ତଳଟା ନ ଜଳିବା ଦରକାର। ଆଉ ଯଦି ଆପଣମାନେ ଚାହିଁବେ, ଏଇଠି ଟିକେ ବି ପାଣି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ପାଣି ଏଇଠି ଆଡ଼୍ କରୁନି, କାହିଁକିନା ଏଇଟା ଠିକ୍ଠାକ୍ ଅଛି, ଆଉ ପାଣି ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ମୁଁ ପାସ୍ତାଟାକୁ ବହୁତ ସଫ୍ଟ କରିଦେଇଥିଲି ଯେତେବେଳେ ଗରମ ପାଣିରେ ମୁଁ ବଏଲ୍ କରିଥିଲି। ଆଉ ଯେତେବେଳେ ଏଇଟାକୁ ଗରମ ପାଣିରେ ବଏଲ୍ କରିବେ, ବଏଲ୍ କରିସାରିଲା ପରେ ଏଇଟାକୁ ଥଣ୍ଡା ପାଣିରେ 2 ଥର ଧୋଇଦେବେ। 2 ଥର ଧୋଇଦେଲେ, କାହିଁକିନା ଆମେ କ'ଣ କରୁଛେ, ଗୋଟେ ଥର ଧୋଇଦେଲେ ତା'ର ଯାହା ବି ମାନେ କିଛି ଖରାପ ଜିନିଷ ସେଇଟା ବାହାରିଯିବ। ତାପରେ ଆଉ ଗୋଟେ ଥର ଭଲ ଭାବେ ୱାଶ୍ କରିଦେବେ ଥଣ୍ଡା ପାଣିରେ, ବିଲକୁଲ ବି ତଳ ଲାଗିବନି। ଏଇଠି ଦେଖନ୍ତୁ, ମୋର ଏଇଟା କାହିଁକି ଟିକେ ଜଷ୍ଟ ହେଇଛି, ସେ ଯେଉଁ ଆମର ଘିଅଟା ଯେଉଁ ମାନେ ଦହିଟା ଯେଉଁ ପକାଇଥିଲି, ତା ଲହୁଣୀର ଯେଉଁ ସେଇଟା ଟିକେ ଜଷ୍ଟ ଲାଗିଯାଇଥିଲା। ଆଉ ତ କିନ୍ତୁ ତଳ ଲାଗିନଥିଲା, ପୁରା ବଢ଼ିଆରେ ହେଇଯାଇଥିଲା। ଆଉ ଆଶୁତୋଷର ଲଞ୍ଚରେ ଏବେ ଏଇଟାକୁ ଭରିଦେବି, ଆଉ ଟିକେ ହଜବେଣ୍ଡକୁ ବି ଦେଇଦେବି ଖାଇବା ପାଇଁକି, କାରଣ ସେ ଟିକେ ଟେଷ୍ଟ କରିବେ ଆଉ ଆଶୁତୋଷ ଟିକେ ଟେଷ୍ଟ କରିଦେବ। ଏଇଟା ଆମର ହେଇଗଲା ଆଶୁତୋଷର ଆଜି ଲଞ୍ଚ। ଆଉ ଆଶୁତୋଷର ଲଞ୍ଚ ପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଆମର କ'ଣ ଲଞ୍ଚ କରିବି, ସେଇଟା ବି କଣ୍ଟିନ୍ୟୁ ରଖିବି। ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରିବେନି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ। ତ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ଟିକେ ମାନେ ପ୍ଲେଟ୍ରେ କାଢ଼ି ଦେଇ ସାରିଲା ପରେ ସେଇଟାକୁ ଲଞ୍ଚ ବକ୍ସରେ ଭରିଦେବି। ତାପରେ ଆଶୁକୁ ଦେଇଦେବି ଖାଇବା ପାଇଁ। ଆଉ ଚାଲନ୍ତୁ ପୁଣି, ଆଶୁତୋଷ ପୁରା ଏଇସବୁ ଜିନିଷ ହେଲେ ତା ମାନେ ପୁରା ଫ୍ରେଶ୍ ହେଇଯାଏ ମୋ ପୁଅ। ତ ଏଇଠି ଦେଖିବେ, ମାନେ ଲଞ୍ଚ ବକ୍ସ ମୁଁ ରେଡ଼ି କରୁଛି, ସେ ସେତିକି ସମୟ ବି ୱେଟ୍ କଲାନି, ମମି ଆଣିକି ମୋତେ ଘରେ ଦେବ, ରୁମ୍ ଭିତରେ ନାହିଁ। ସେ ପୁରା କିଚେନ୍କୁ ବି ପଳାଇ ଆସିଥିଲା ନେବା ପାଇଁ। ସେ ସବୁ କିଛି ଦେଖେ, କ'ଣଟା ବନଉଛି, କେତେ କ'ଣ ହେଇ। ଏଇଠି ଦେଖେଇଲି ତାକୁ, କାହିଁକିନା କ୍ୱାଣ୍ଟିଟି ବି ସେ ଦେଖିବ, କାଳେ କମ୍ ହେଇଯିବ, ବେଶୀ ହେଇଯିବ। ଛୋଟ ପିଲାଟା ଖାଇବ, ତା ପେଟ ଭରୁଥିବ ନ ଭରୁଥିବ, ସେଥିପାଇଁ ତାକୁ ମୁଁ ଟିକେ ଦେଖେଇ ଦିଏ। ଆବଶ୍ୟକ ଥିଲେ ଅଧିକା ଦିଏ, ନାହିଁ ତ ମନା କରେ ଯଦି ବି ତାକୁ ଟିକେ ମୁଁ କାଢ଼ିଦିଏ। ଏଇଠି ଦେଖନ୍ତୁ, ସେ ତାର ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଯିବା ରୁମ୍ ଭିତରକୁ ଆଉ ଦେଖିବା ଆଶୁତୋଷର କାମ।
ବହୁତ ମାନେ ଏବେ ବହୁତ କାମ ତାକୁ କରିବା ପାଇଁ ପଡ଼ୁଛି। ସକାଳୁ ବହୁତ ଜଲ୍ଦି ମୋ ପୁଅ ଉଠି ଯାଉଛି। ଭଗବାନଙ୍କ ଇଚ୍ଛା କ'ଣ ମୁଁ ଜାଣିନି, ଆଗକୁ ହୁଏତ ତା ରେଜଲ୍ଟ କ'ଣ ହେବ। ଏଇଟା ନାଇନ୍ଥ ହେଇଗଲାଣି, ତ ସେ ବହୁତ କନସିୟସ୍ ନିଜ ପଢ଼ା ପ୍ରତି। କିନ୍ତୁ ଗୋଟେ ଜିନିଷ ହେଉଛି, ତାପରେ ଈଶ୍ୱରଙ୍କର ଯାହା ଇଚ୍ଛା, ପରିଶ୍ରମ ତ କରିବାରେ ଅଛି, ତେଣୁ ସେ ତା ପରିଶ୍ରମ କରିଚାଲିଛି। ତ ଏଇଠି ଆପଣମାନଙ୍କୁ ମୁଁ ଟିକେ ହାଇ କରିଦେଉଛି, ଦେଖନ୍ତୁ। ମାନେ ବାହାରି ପଡ଼ିଛି, ଆଶୁତୋଷ ପଳେଇଲାଣି ତାର ରେଡ଼ି ହେଇକି। ଆଉ ମୁଁ ଯିବି ଏଇଖିଣା ମାନେ ରୁମ୍ ପୁଣି ଦୁବାରା କ୍ଲିନିଂ ଯେଉଁଟା କହନ୍ତି। ସକାଳର ଗୋଟେ ଥର କ୍ଲିନ୍ ହେଇଗଲା, ତାପରେ ପୁଣି ଖାଇବା ପିଇବା ବସିବା ଏଇସବୁ ହେଲା ପରେ ପୁଣି ରୁମ୍ର ହାଲତ ଖରାପ। ତ ପୁଣି ଥରେ ମୋତେ ଆଉ ଥରେ ମାନେ 9ଟା ବେଳେ ଆଉ ଥରେ କ୍ଲିନ୍ କରିବା ପାଇଁ ପଡ଼େ। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ବାହାର ମାନେ ବର୍ଷା ପୁରା ଢାଙ୍କିକି ରହିଛି। 9ଟା 10 ହେଇଗଲାଣି। ଆଶୁତୋଷ ଜଷ୍ଟ ବାହାରିକି ଗଲା, କାହିଁକିନା 9:30ରେ, 9ଟା 40ରେ ତା'ର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ସେ ଏବେ ଜଷ୍ଟ ପଳେଇଲା। ଆଉ ବର୍ଷା ପୁରା ମାନେ ଅନ୍ଧାର କରିକି ବାହାରେ ଆସିଥିଲା। ତ ମୁଁ ସବୁ କପଡ଼ା ନେଇ ଆସିଥିଲି ସକାଳୁ, ଯେମିତିକି କହିଥିଲି 5ଟା ବେଳୁ ମାନେ ଗାଧେଇକି କପଡ଼ା ଧୋଇ ପକାଇ ଦେଇଥିଲି ସବୁ, ସେ ସବୁ ଶୁଖିଯାଇଛି ପବନରେ। ତ ଏଇଗୁଡ଼ା ସବୁ ଏଇନେ ତାକୁ ସବୁ ଆରେଞ୍ଜ କରିକି ରଖିଦେବି। କୌଣସି ବି ଜିନିଷ ଯେଉଁଠି ଯାହା ତାକୁ ତୁରନ୍ତ ଅର୍ଗାନାଇଜ୍ କରିକି ନ ରଖିଲେ ମାନେ ଏକ୍ସଟ୍ରା କାମ ଆମମାନଙ୍କୁ ପଡ଼ିଯାଏ। ତେଣୁ ମୁଁ ହାତକୁ ହାତ ମାନେ କପଡ଼ାଟା ଶୁଖିବ ମାନେ ତାକୁ ତୁରନ୍ତ ରଖିଦିଏ। ବାଇଚାନ୍ସ କିଛି ମୋର ଦେହର ପ୍ରୋବ୍ଲେମ୍ ରହୁ କିମ୍ବା କେଉଁଠିକି ମାନେ ଏମିତି ଯାଏ, ହଠାତ୍ ଯିବା ପାଇଁ ପଡ଼ୁ, ତ ଏସବୁ ଜିନିଷ ମୋର ରହିଯାଏ। କୌଣସି ବି କାମ ପେଣ୍ଡିଙ୍ଗ ନାହିଁ, ତ ମୁଁ ହାତକୁ ହାତ କରେ। ଏମିତିକି କିଚେନ୍ କ୍ଲିନ୍ ମାନେ ରୋଷେଇ ଚାଲିଥିବ, ତାପରେ ସାଇଡ଼୍ ବାଇ ସାଇଡ଼୍ କାମ କରିଦିଏ। କାହିଁକିନା ଏଇଗୁଡ଼ା ସବୁ କରିଲେ ଏକ୍ସଟ୍ରା ଆମର ଟିକେ ସମୟ ବଳିଯାଏ, ମାନେ ଲେଡ଼ିଜ୍ ମାନଙ୍କର ଟିକେ ମାନେ ରେଷ୍ଟ ମିଳିଯାଏ। ତ ସେଇଟାକୁ ଆମେ ଯଦି ମାନେ ସେଇ ସମୟରେ ନ କରିକିରି ରଖିଦେବା, ମାନେ ତାପରେ ମୁଁ ଆପଣମାନେ ଜାଣିନି କ'ଣ କରୁଥିବେ, କିନ୍ତୁ ମୋର ପୁରା ମୁଣ୍ଡଟା ମାନେ ଖରାପ ହେଇଯାଏ। ଏତେ କାମ ଏଠି ପଡ଼ିଛି, ସେଠି ପଡ଼ିଛି, କ'ଣ କରିବି, ମାନେ କନଫ୍ୟୁଜ୍ ହେଇଯାଏ ଏକଦମ। ମୁଁ ଏତେ କନଫ୍ୟୁଜ୍ କି ଆଉ ଆପଣମାନଙ୍କ ସାଙ୍ଗରେ ତାର ମାନେ କହିବି ପାରିବିନି। ତେଣୁ ମୁଁ ପୁରା ଅଧିକା ବାସନ କିମ୍ବା କପଡ଼ା ଫେଲା ହେଇକିରି ଚାରିଆଡ଼େ ରହିବା କି ମାନେ ରୁମ୍ କ୍ଲିନ୍ ନଥିବ, ଏମିତିକି ପୁରା ଥାକ ଫାକ ସବୁ ଏପଟ ସେପଟ ହେଇକି ସବୁ ଆମର ଯେଉଁ ପଡ଼ିଥିବ ର୍ୟାକ୍ ଫ୍ୟାକ୍, ତ ମୋତେ ସେସବୁ ବିଲକୁଲ ବି ପସନ୍ଦ ନାହିଁ। କିନ୍ତୁ କ'ଣ କରିବି, ଏଇଟା ତ ହେବ ଡେଲି ଡେଲିର କାମ। ଆଉ ଯେଉଁ ଘରେ ଝିଅମାନେ ଥାଆନ୍ତି, ସେ କିଛି ବି କରିଦିଅନ୍ତି, ଆରେଞ୍ଜ ଅର୍ଗାନାଇଜ୍ ସେମାନଙ୍କ ହାତରେ ହୁଏ। କିନ୍ତୁ ଯେଉଁ ଘରେ ପୁଅ ପିଲା ରହିଲେ ତ ଛାଡ଼ନ୍ତୁ, ସେ କଥା ମାନେ ନ କହିବା ହିଁ ଭଲ। କରନ୍ତି ପ୍ରାୟ ମାନେ ସବୁ ଲୋକଙ୍କ ଦ୍ୱାରା ଏଇଟା ସମ୍ଭବ ହୁଏନି। ତ ଏଇଠି ଦେଖନ୍ତୁ, ପୁରା ଏ ସବୁ ଏ ଯେଉଁ ଡବାଟା ରହିଛି ମୋର, ମୁଁ ଏଥିରେ ସବୁ ଆମର କ୍ଲିପ୍ ରଖେ, ଯେଉଁ କପଡ଼ାରେ ଯେଉଁ କ୍ଲିପ୍ ଲଗାଏ। ତ ସେଇଟା ଏବେ ନେଇକି ଆସିଥିଲି, ତ ତୁରନ୍ତ ରଖିଦେଇଥିଲି ସେଇଟାକୁ। ଏଠି ତାର ସେ ଡବାରେ ଭରିକି ସାଇଡ଼୍ କରିକି ରଖିଦେବି। ଯେଉଁଠି ଯାହା ସେଇଟା ରହିଲେ ମାନେ ନିଜେ ହୁଅନ୍ତୁ କିମ୍ବା ଅନ୍ୟମାନେ ବି କେହି ହୁଅନ୍ତୁ, କାମଟାକୁ ଟିକେ ଜଲ୍ଦି କରିଦିଅନ୍ତି। କିନ୍ତୁ ଏଇ ଜିନିଷଟା ଯଦି ଆମେ ଫେଲେଇକି ରଖିବା ଇଆଡ଼େ ସିଆଡ଼େ ସିଆଡ଼େ କରିକି, ତୁମେ ମାନେ ଇମର୍ଜେନ୍ସିରେ କାହାକୁ କହିଦେବ ଏଇଟା କର ବୋଲି, ସିଏ ବି ପାଇବେନି। ତେଣୁ ମୁଁ ଯେଉଁଠି ଯେଉଁ ଜିନିଷ ହୁଏ ତୁରନ୍ତ ତାକୁ ରଖିଦିଏ। ଆଉ ଏ ରୁମ୍ର ମାନେ ବେଡ଼୍ଟା ନାହିଁ, ଭାବୁଛି ମାନେ ସେ ବେଡ଼୍ଟା ଆସିପାରିବନି ଆଉ, କାହିଁକିନା ଯାହା ଆସିବାର ଥିଲା ଟ୍ରାନ୍ସପୋର୍ଟରେ ତ ସବୁ ପଳେଇ ଆସିସାରିଛି, ଆଉ ତ ଆସିପାରିବନି। ଭାବୁଛି ଏ ରୁମ୍ ପାଇଁ ଗୋଟେ ବେଡ଼୍ ନେବା ପାଇଁ ପଡ଼ିବ, କାହିଁକିନା ଆଶୁତୋଷ ପାଇଁ ଏ ରୁମ୍ଟା। ସେ ତାର ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ତା ଷ୍ଟଡ଼ି ଟେବୁଲ୍ ଅଛି, ଚେୟାର ବି ଗୋଟେ ଅଛି। ଆଉ ଏ ମାସ୍କ ସବୁ ମୁଁ କାଲି ଧୋଇ ଦେଇଥିଲି, ତ କାଲି ସନ୍ଧ୍ୟାବେଳେ ବର୍ଷା ଆସିଲା, ମୁଁ ତାକୁ ଏଇଠି ଏମିତି ରଖିଦେଇଥିଲି ଟିକେ ପବନ ବାଜିବ ବୋଲି। ମୁଁ କହିଲି ଖିଡ଼ିକି ପାଖରେ ରହିବ ତ ଟିକେ ପବନ ଲାଗିଯିବ। ଆଉ ତା ବହିପତ୍ର ପୁରା ମାନେ ପୁରା ଖେଳେଇ ହେଇକି ପଡ଼ିଥିଲା, ତାକୁ ବି ତାର ଷ୍ଟଡ଼ି ଟେବୁଲଟାକୁ ଟିକେ ମୁଁ ଝାଡ଼ି ଝୁଡ଼ି ଠିକ୍ କରିଦେଲି। ତାପରେ ଏ ରୁମ୍କୁ ଆସିଲି, ଆଉ ଟିକେ ଝଲକ ଆପଣମାନେ ଦେଖିପାରିଥିବେ, ସେଠି କିଏ ପୂଜା କରୁଛନ୍ତି ଆଜି, ନୂଆ ପୂଜାରୀ। ଆପଣମାନେ ସେଟା ଆଇଡ଼ିଆ ଲଗେଇ କହିବେ କିଏ ପୂଜା କରୁଥିଲେ। ତ ତାପରେ ଏ ରୁମ୍ର ହାଲତ ଦେଖନ୍ତୁ। ସେ ରୁମ୍କୁ ପୁରା କ୍ଲିନ୍ କରିକି ଆସିଲା ପରେ ମାନେ ସକାଳେ ଗୋଟେ ଗୋଟେ ଥର ହେଇସାରିଥିଲା ଅଲରେଡ଼ି, ପୁଣି ନେକ୍ସଟ ସବୁ ଦେଖନ୍ତୁ। ମାନେ ଆଶୁତୋଷ ସକାଳୁ ଯିବ ମାନେ ତାର ପୁରା ଇଏଠି ଦେଖନ୍ତୁ, ର୍ୟାକ୍ ଏକଦମ ଏପଟ ସେପଟ କରିକି ରଖିଥିଲା। ତାପରେ ଏ ରୁମ୍ଟାକୁ କ୍ଲିନ୍ କରିଦେଲି। ଆଉ ଏବେ ଆସିଲି ପୁଣି କିଚେନ୍କୁ। ଆପଣମାନେ ଜାଣିପାରୁଥିବେ ଲେଡ଼ିଜ୍ ମାନଙ୍କର କାମ, ସକାଳୁ ଉଠନ୍ତୁ ବା ଷ୍ଟାର୍ଟ, ସନ୍ଧ୍ୟା ହେବା ପର୍ଯ୍ୟନ୍ତ ନାହିଁ, ରାତି 9-10 ପର୍ଯ୍ୟନ୍ତ। ପୁଣି ସେକେଣ୍ଡ ଡେ, ନେକ୍ସଟ ଡେ ବି ସେଇ ଜିନିଷ। କେବେ ବି ଏ ଜିନିଷର ମାନେ ନାହିଁ ସମାପ୍ତି ନାହିଁ ଯାହା କହନ୍ତି। ତ ଏଇଠି ପରିବାପତ୍ର ସବୁ ଆସିଥିଲା, ତ ମୁଁ ଭାବିଲି ଏଗୁଡ଼ା ସବୁ ପୁଣି ତାକୁ ବି ସେଟ୍ କରିକି ରଖିବା ପାଇଁ ପଡ଼ିବ। ଆଉ ଫ୍ରିଜ୍ଟା ଆକ୍ଚୁଆଲି ନନଭେଜ୍ ରହିକି 2-3 ଦିନ ହେଲାଣି ଟିକେ ମାନେ ହଜବେଣ୍ଡ ଆସିଲା ପରେ ନନଭେଜ୍ ହେଉଥିଲା, ତ ବାଇଚାନ୍ସ ଟିକେ ରହିଯାଏ, ତ ମୁଁ ତାକୁ ଫ୍ରିଜ୍ରେ ରଖୁଥିଲି। ତ ତାକୁ ପୁରା କ୍ଲିନ୍ କରିବି ଆଜି। ଫ୍ରିଜ୍ କ୍ଲିନ୍ କରିକି ଏସବୁ ପୁଣି ମାନେ ତାପରେ ଭରିଦେବି। ତ ସେଥିପାଇଁ ମୁଁ ଏଇଠି ଏବେ ବସିଛି। ମୁଁ କହିଲି ଏଗୁଡ଼ା ସବୁ ଏବେ ଭରିଦେବି। ତାପରେ ଭରି ସାରିଲା ପରେ ଆମର ଏଇ ଯେଉଁ ତଳେ ଅଛି ସେଇଠି ସାଇଡ଼୍ କରିକି ସବୁ ରଖିଦେବି। ଆଉ ତାପରେ ଫ୍ରିଜ୍ଟାକୁ କ୍ଲିନ୍ କଲା ପରେ ପୁଣି ଏସବୁ ଜିନିଷ ରଖିବି। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ସମସ୍ତେ ମନେ ରଖିଥିବେ। ଯେଉଁମାନେ ଜାଣିଥିବେ ତ ଚାଲନ୍ତୁ, କିଛି ନାହିଁ। ଯେଉଁମାନେ ନ ଜାଣୁଥିବେ, ଯେଉଁ ଭିଉଅର୍ସ ମୋର ଦେଖୁଛନ୍ତି ମୋତେ, ଯେଉଁମାନେ ଭଉଣୀମାନେ, ତ ଆପଣମାନେ ଯେବେ ବି ପରିବା ଆଣି ଫ୍ରିଜ୍ରେ ରଖୁଛନ୍ତି, ବିଲକୁଲ ବି ଖୋଲା ରଖିବେନି। ଏମିତିରେ ପାଚିଆରେ ହେଉ କିମ୍ବା କୌଣସି ଜାଗାରେ, ଯେକୌଣସି ପରିବା ବି ହେଉ, ପଲିଥିନରେ ସେଇଟାକୁ ପୁରା ବଢ଼ିଆରେ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ତାକୁ ସେ ଯେଉଁ ପଲିଥିନ୍ର ମୁହଁଟାକୁ ତଳ ପଟକୁ କରିବେ, ଉପରକୁ ରଖିବେନି। ତଳ ପଟକୁ କରିକି ତାକୁ ରଖିଦେବେ ଫ୍ରିଜ୍ରେ, ସେ ବିଲକୁଲ ବି ଖରାପ ହୁଏନି। ଆରାମସେ 6ରୁ 7 ଦିନ ବି ରହିଯିବ ପରିବା। କିନ୍ତୁ ଫ୍ରିଜ୍ କଣ୍ଟିନ୍ୟୁ ଚାଲୁଥିବା ଦରକାର। ଏମିତି ନୁହେଁ କି ଆପଣମାନେ ରଖିବେ, ଫ୍ରିଜ୍ ବନ୍ଦ କରିଦେବେ ତ କହିବେ ପରିବା ସଢ଼ିଗଲା, ସେଇଟା ନୁହଁ। ଯେବେ ବି କରିବେ, ଏଇ ଟାଇପ୍ର କରିବେ, ଦେଖିବେ ବହୁତ ଦିନ ପରିବା ରହିବ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିବ, କିଛି ବି ହେବନି। ତ ମୁଁ ଏଇସବୁ ଜିନିଷ ଏବେ ଆରେଞ୍ଜ କରୁଛି ସବୁ ଗୋଟେ ଗୋଟେ ଜାଗାରେ, ତାକୁ କରିକି ତା ଜାଗାରେ ରଖିଦେବି। ଆଉ ଶାଗ ଆଣିଛି, ଲେଉଟିଆ ଶାଗ, ସରି। ତ ଏଇଗୁଡ଼ା ସବୁ ରଖି ସାରିଲା ପରେ ଶାଗ ବାଛିବି। ଆଉ ଆଜି ପୁରା ସାଧା ଶାକାହାରୀ ଖାନା, ଯେମିତିକି ମାନେ ଆଜି ଆଉ କିଛି ହେବନି। ଏଇଠି ଦେଖିପାରୁଥିବେ, ମାନେ ସକାଳୁ ଅନଲିମିଟେଡ଼ କାମ ଚାଲିଛି। 5ଟାରୁ ଉଠିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇ ଯେଉଁ ପୋଇ ଆଉ ଶାଗ, ଏଇଟା ଖାସ୍ କରିକି ଆସିଛି ହଜବେଣ୍ଡଙ୍କ ପାଇଁ, କାରଣ ତାଙ୍କର ଏଇସବୁ ଜିନିଷ ଟିକେ ପସନ୍ଦ। ମାନେ ମୋତେ କହିଲେ ଟିକେ ଦେଶୀ ଖାଇବା କର। ଦେଶୀ ଖାଇବା ମାନେ ଜାଣିପାରୁଥିବେ ଆପଣମାନେ। ତ ଆଜି ଶାଗ ଭଜା ହେବ। ପୋଇଟା ଆଉ ଆଜି କରିବିନି, କାରଣ ଶାଗ ଶାଗରେ ଦୁଇଟା ହେଇଯିବ। ତ ପୋଇଟାକୁ ରଖିଦେବି, କାଲି କରିବି। ଆଉ ଏବେ ଯାଉଛି ଶାଗ ବାଛିଦେବି। ଏଇଠି ଦେଖନ୍ତୁ, ଶାଗ ପୁରା ଗଦେଇକି ରଖିଛି। ଆଉ ଯେମିତି କହିଥିଲି, ତଳେ ଆପଣମାନେ ଦେଖିପାରୁଥିବେ, ସବୁ ସାଇଜ୍ କରିକି ରଖିଦେଇଥିଲି ତଳେ। ସେଇଟାକୁ ଫ୍ରିଜ୍ ସଫା କରିସାରିଲା ପରେ ଫ୍ରିଜ୍ରେ ପୁଣି ରଖିଦେବି ଭରିକି। ତାପରେ ମୁଁ ଫ୍ରିଜ୍ ସଫା କରିସାରିଲା ପରେ ପଳେଇ ଆସିଥିଲି। ଆଉ ଏଇନେ ହେଇଗଲାଣି 11:30। ତାପରେ ଚାଉଳ ନେଇ ଆସିଥିଲି ପତିଲାରେ। ଏଇଟାକୁ ଏଇନେ ମୁଁ ମାନେ ଧୋଇକି ଚାଉଳଟାକୁ ଆଗ ବସେଇଦେବି ଭାତ। ତାପରେ ଶାଗଟାକୁ ପୁରା ବଢ଼ିଆରେ ବାଛି ସାରିଲା ପରେ କ୍ଲିନ୍ କରିକି ରଖିଦେଇଛି ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ତାର ପାଣି ଗୁଡ଼ିକ ସବୁ ପଳେଇଲା ପରେ ପୁଣି ଶାଗକୁ ମୁଁ କାଟିଦେବି। ଆଉ ସଜନା ଛୁଇଁ, ଆଳୁ, ବାଇଗଣ, ବଢ଼ି ଆଜି ଏଇ ତରକାରୀ କରିବି। ଆପଣମାନେ କାହାକୁ ସଜନା ଛୁଇଁ, ଆଳୁ, ବାଇଗଣ, ବଢ଼ିର ତରକାରୀ ଭଲ ଲାଗେ, ନିଶ୍ଚିତ କହିବେ। ଆଉ ମୋର ଏଇଟା ବହୁତ ଫେଭରାଇଟ୍ ସବଜି। ସରି, ଏ ଦୋଷଟା ମୋର ଟିକେ ଟିକେ ଏବେ କ୍ଲିଅର୍ ହେଲାଣି, କାହିଁକି ନା ଆପଣମାନେ ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ। ତ ମୁଁ କଣ୍ଟିନ୍ୟୁ ଦିଲ୍ଲୀରେ 15 ବର୍ଷ ରହିକି ଆସିଛି। ଏବେ ଜଷ୍ଟ 3 ମାସ ହେବ ଇଆଡ଼େ ଆମେ ଆସି ମାନେ ରହୁଛୁ। ତ ହଜବେଣ୍ଡ ସିଆଡ଼େ ରହୁଛନ୍ତି, କିନ୍ତୁ ମୁଁ ଆଶୁତୋଷ ପାଇଁକି ଏଇଠି ଆସି ମୋତେ ଏବେ ରହିବା ପାଇଁ ପଡ଼ୁଛି। କିନ୍ତୁ ଗୋଟେ ଜିନିଷ ହେଉଛି, କୌଣସି ବି ଜାଗାରେ କଣ୍ଟିନ୍ୟୁ ରହିଗଲା ପରେ ସେ ଭାଷାଟା ମାନେ ମୁହଁରେ ପୁରା ଯେମିତି କହନ୍ତି ବସା ବାନ୍ଧିଯାଏ। ତ ମୁଁ ବହୁତ ଟ୍ରାଏ କରୁଛି ତାକୁ, ମାନେ ଟିକେ ଟିକେ ମାନେ ମଝିରେ ମଝିରେ ହେଇଯାଉଛି। ତ ଚାଲନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଦେଖିପାରୁଥିବେ, ଶାଗଟାକୁ ବାଛି ଦେଇ, ସରି, କାଟି ଦେଇ ସାରିଲିଣି। ଆଉ ସିମ୍ପଲ୍ ଆଜି ଶାଗ ଭଜା ହେବ, ଏମିତି କିଛି ନାହିଁ। ଖାଲି ରସୁଣ ଦେଇକି ଛୁଙ୍କ ଲଗେଇକି ପଞ୍ଚ ଫୁଟଣ ଆଉ ରସୁଣରେ ଶାଗ ଭାଜିବି। ଏଥିରେ କିଛି ବି ପକେଇବିନି ଆଳୁ ବଢ଼ି, କାହିଁକି ନା ଏଇଟା ମାନେ ବଢ଼ି ଆଳୁର ତରକାରୀ ଗୋଟେ ସାଇଡ଼୍ରେ ହେଇଯାଉଛି। ତ ପୁଣି ଏଇଥିରେ ହେଲେ ଆଉ ମାନେ ଗୋଟେ ଟାଇପ୍ର ଦୁଇ ଦୁଇଟା ଜିନିଷ ବଢ଼ି ହେଇଗଲେ ଭଲ ଲାଗିବନି। ତ ଏଇଟାକୁ ଏମିତିରେ ଭାଜିବି ସିମ୍ପଲ୍, ଆଉ ତା ସାଙ୍ଗରେ ଏଇ ତରକାରୀଟା କରିବି। ଏଇଟା ମାନେ ଆଜିର ଆମର ଲଞ୍ଚର ମାନେ ପ୍ରିପାରେସନ୍। ଭାବିଲି ଆଜିର ପୁରା ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଗୋଟେ ବହୁତ ବଡ଼ ଜିନିଷ ଦେଖିପାରୁଥିବେ ଆପଣମାନେ, କିଚେନ୍ ପୁରା ଅନ୍ଧାର, କାହିଁକିନା ଲାଇଟ୍ ପଳେଇଛି। ଲାଇଟ୍ କମ୍ ସେ କମ୍ 10 ମିନିଟ୍ ହେଲାଣି। ଯେତେବେଳେ ମୁଁ ଭାତ ବସାଇବା ପାଇଁ ଆସିଲି, ସେତେବେଳୁ ଲାଇଟ୍ ଗଲାଣି। ତ ପୁରା ଅନ୍ଧାର। ତ ପ୍ରପର୍ ରେସିପି ମାନେ ଶାଗ ଭଜାଟା ମୁଁ କରିଥିଲି ଯେଉଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ତ ସେମିତିରେ ମାନେ ଶାଗ ତ ଆପଣମାନେ ଜାଣିଥିବେ କେମିତି ଭଜା ହୁଏ, ଆଉ ଅନ୍ଧାରଟା କେତେ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ପୁଣି ଏଇଠି ମୁଁ କାଟି ଦେଉଛି ଟିକେ, ମାନେ ପରିବାଟା କାଟି ଦେଉଛି। ତାପରେ ପୁଣି ଦେଖନ୍ତୁ, ଏଇଠି ବାଇଗଣଟା ପାଣି ନେଇ ଆସିଥିଲି। ସଜନା ଛୁଇଁ, ଆଳୁ, ବାଇଗଣ ଆଉ ତା ସାଙ୍ଗରେ ଯେମିତିକି କହିଥିଲି ବଢ଼ି ଦେଇକି ତରକାରୀ କରିବି। ଆଉ ଏଥିରେ ମୁଁ ସୋରିଷ ମସଲା ଦେଉନି, କାହିଁକିନା ହଜବେଣ୍ଡ ଜମା ଭଲ ପାଆନ୍ତିନି ଅଧିକା ସୋରିଷ ମସଲାକୁ। ତ ଏଇଟାକୁ ମୁଁ ଜିରା, ପିଆଜ, ରସୁଣ ଦେଇକି ତରକାରୀ କରିବି। ଆଉ ଜିରା, ପିଆଜ, ରସୁଣରେ ବି ଏ ତରକାରୀ ବହୁତ ଟେଷ୍ଟ ହୁଏ। ଆଉ ଶାଗଟା ଏଇଠି ବଏଲ୍ ହେଇସାରିଥିଲା, ତ ଏଠି ତାର ତଡ଼କା ଲଗେଇଦେବି, ଯେମିତିକି ଛୁଙ୍କ ଲଗେଇଦେବି ଶାଗଟାକୁ। ସେଇଟାକୁ ମୁଁ ସାଇଡ଼୍ରେ କାଢ଼ି ଦେଇଥିଲି। ଆଉ ଅନ୍ଧାର ପାଇଁକି ସେସବୁ କିଛି ବି ସମ୍ଭବ ହେଲାନି ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଆଉ ଏଇଠି ଦେଖନ୍ତୁ, ପିଆଜ କାଟି ଦେଇଥିଲି ଆଉ ରସୁଣ, ଜିରା ଏଇଟାକୁ ବାଟିବି, ଆଉ ତା ସାଙ୍ଗରେ ତରକାରୀର ଯୋଗାଡ଼ ଚାଲିଛି। ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ଯେଉଁମାନେ ସଜନା ଛୁଇଁ ଆଉ ବାଇଗଣ ପକାଇ ତରକାରୀ କରିବେ, ସେଥିରେ ଟମାଟୋ ଦେବେନି। କାହିଁକିନା ଗୋଟେ ଜିନିଷ ହେଉଛି, ଏମିତିରେ ଇଏ ଯେଉଁ ତରକାରୀ ଟିକେ ମାନେ ବାଇଗଣର ଟିକେ ଖାରା ଅଂଶ ଥାଏ, ତ ଟମାଟୋ ହେଲେ ସେ ଆହୁରି ଖଟାଳିଆ ହେଇଯାଏ। ତାପରେ ଏ ତରକାରୀରେ ଚିନି ବି ଦେଲେ ଏମିତିରେ ଭଲ ଲାଗେନି। ତେଣୁକରି ଏଇଟା ସିମ୍ପଲ୍ ତରିକାରେ କରିବେ। ଆଉ ମୁଁ ଆପଣମାନଙ୍କୁ କାହିଁ କହିଦେଉଛି, ସେଇଟା ବି ଜାଣିପାରୁଥିବେ। ଏକ ତ ଟମାଟୋ ନାହିଁ, ତାପରେ ଏ ତରକାରୀଟା ଆଜି ମୁଁ ଯେଉଁ କରିଥିଲି, ୟାର ଟେଷ୍ଟରେ କିଛି ବି ଡିଫରେନ୍ସ ନଥିଲା, ଯେଉଁ ପାଇଁ ମୁଁ ଆଜି ଆପଣମାନଙ୍କୁ ଏଇଟା କଲି। ମୋର ଆଜି ମାନେ ଏଇ ଗୋଟେ ଯେମିତିକି କହନ୍ତି ଗୋଟେ ନୂଆ ମାନେ ନ୍ୟୁ ଏକ୍ସପିରିଏନ୍ସ ଏଇଟା। ମାନେ ଗୋଟେ ଜିନିଷ ନଥିଲା, କିନ୍ତୁ ତା ନଥିବା ଭିତରେ ବି ଏଇ ଯେଉଁ ଜିନିଷଟା ହେଇଛି ପ୍ରିପେୟାର, ତା ଟେଷ୍ଟଟା ବହୁତ ଭଲ ଥିଲା। ସେଥିପାଇଁକି ମୁଁ ଆପଣମାନଙ୍କୁ ଏ ସଜେଷ୍ଟ କରୁଛି, କିନ୍ତୁ ସେଇଟା ଆପଣମାନଙ୍କ ମର୍ଜି, ମୁଁ ଆପଣମାନଙ୍କୁ ଏଇଟା ବାଧ୍ୟ କରୁନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମାନେ ମସଲା ଦେଇସାରିଲା ପରେ ଏଇଠି ମାନେ ଆମର ଯେମିତି ରେଡ଼୍ ଚିଲି ପାଉଡ଼ର ଆଉ ପାଣି ସବୁ ଦେଇ ଦେଇଥିଲି, ଆଡ଼୍ କରିଦେଇଥିଲି, ଲୁଣ ବି ଦେଇ ଦେଇଥିଲି। ତ ଏବେ ଏଇଟାକୁ ଢକ୍କନ ବନ୍ଦ କରିକି ପାଣି ଦେଇକି ଛାଡ଼ିଦେବି। କିନ୍ତୁ ଏବେ ସଜନା ଛୁଇଁ ଏଇଠି ଦେଉନି, କାହିଁକିନା ସେଇଟା ଅଧିକା ସିଝିଯିବ। ତ କିଛି ସମୟ ପରେ ଏଇଟାକୁ ମୁଁ ମାନେ ବଏଲ୍ ଆସିଗଲା ପରେ ମୁଁ ଏଇଠି ଛୁଇଁଟାକୁ ଆଡ଼୍ କରିବି। ତ ଦେଖନ୍ତୁ ଆପଣମାନେ, ଏଇଠି ଏ ତରକାରୀଟା ମୋର ହେଇଯିବ ଏଇନେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଅଧିକା ଭଲ ଲାଗେ, ତେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବେ। ଆଉ ଗୋଟେ ଭଲ ମାନେ କମେଣ୍ଟ ଯାହା ବି ହେଲେ ଦେବେ, ଯଦି ଆକ୍ଚୁଆଲି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ମୋର ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ଗୋଟେ ନ୍ୟୁ ଚ୍ୟାନେଲ୍ ଅଛି, ସେଇଟାକୁ ଦେଖିବେ। ବହୁତ ଭଲ ଭଲ ଭିଡ଼ିଓ ମୁଁ ସେଥିରେ ମାନେ ଅପଲୋଡ଼ କରେ। ଆପଣମାନେ ଦେଖିଲେ ଜାଣିପାରିବେ। ରହୁଛି, thanks for watching my channel. ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ନ୍ୟୁ ଭିଡ଼ିଓରେ କିଛି ନ୍ୟୁ ଜିନିଷ ସାଙ୍ଗରେ ଆସିବି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ।